ଔଷଧ ବ୍ୟବସାୟୀ ଙ୍କ ଦେଶ ବ୍ୟାପୀ ବନ୍ଦ ଡାକରା ସମର୍ଥନ ଜଣାଇବ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ପକ୍ଷରୁ ଆସିଛି ବଡ଼ ସୂଚନା। ଆଜି ୨୦ ମେରେ ଦେଶ ବ୍ୟାପୀ ଏକ ଦିନିଆ ଔଷଧ ବ୍ୟବସାୟୀ ବନ୍ଦ ଡାକରାକୁ ସମର୍ଥନ ଜଣାଇବା ସୁବର୍ଣ୍ଣପୁର ଜିଲ୍ଲା ସଂଘ ଦିନ ଧରି ବନ୍ଦ ଡାକରା ଦିଆହେଉଛି। ଭାରତରୁ ୧୨,୪୦,୦୦୦, ଓଡ଼ିଶାରୁ ୩୦,୦୦୦ କେମିଷ୍ଟ ସାମିଲ ଅଛୁ। ପ୍ରଥମ ମୁଖ୍ୟ ଦାବି ଅନଲାଇନ ଔଷଧ ବିକ୍ରି କରିବା ପାଇଁ, ଦ୍ୱିତୀୟ ଦାବି କର୍ପୋରେଟ ସନ୍ଥକୁ ଟେକି ଦେବା ତାକୁ ବନ୍ଦ କରିବା ପାଇଁ ଏବଂ ତୃତୀୟ ଦାବି ନକଲି ଔଷଧ କିପରି ବଜାରରୁ ହଟାଯିବ ତାକୁ ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି। ଏହି ତିନୋଟି ଦାବି ଦେଇ ବନ୍ଦ ଡାକରା ଦେଇଛୁ। ଏଥିରେ ଯଦି ସରକାର ନଶୁଣିଲେ ଆଗାମୀ ଏକ ମାସ ସମୟ ଦିଆଯିବ, ନହେଲେ ଅନିର୍ଦ୍ଦିଷ୍ଟ କାଳ ଔଷଧ ଦୋକାନ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ଔଷଧ ବ୍ୟବସାୟୀ ସଂଘ ସୁବର୍ଣ୍ଣପୁର ଜିଲ୍ଲା ସଭାପତି ଉମେଶ ସାହୁ ଏବଂ ପ୍ରଭାତ ରଞ୍ଜନ ଶତପଥି ସୂଚନା ଦେଇଛନ୍ତି। ସାମ୍ବାଦିକକୁ ପ୍ରତିକ୍ରିୟା ଦେଇଛନ୍ତି।
କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ସୁବର୍ଣ୍ଣପୁର ତରଫରୁ ଆମ ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମର ମୁଖ୍ୟତଃ ତିନିଟା ଡିମାଣ୍ଡ ଅଛି। ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି ଆଉ ଆମେ ତା'ର ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ଆମର ହିସାବରେ ଆମେ ବି ସେଥିରେ ସାମିଲ ଅଛୁ। ଆଉ ଆମର ମୁଖ୍ୟ ଦାବି ଗୁଡ଼ା ହେଲା ଅନଲାଇନ୍ ଇ ଫାର୍ମାସିକୁ ଯେଉଁ ବିନା ପ୍ରେସକ୍ରିପସନ୍ରେ ମେଡ଼ିସିନ ଗୁଡ଼ା ଦେଇ ଦେଉଛନ୍ତି, ବହୁତ ନିଶା ମେଡ଼ିସିନ ଗୁଡ଼ା, ଆଣ୍ଟିବାୟୋଟିକ୍ ଗୁଡ଼ା, ଆଉ ଆମର ଯେଉଁ ମୁଖ୍ୟତଃ କଫ୍ ସିରପ୍ ଗୁଡ଼ା, ଏସବୁ ଦିଆହେଉଛି ବିନା ପ୍ରେସକ୍ରିପସନ୍ରେ, ବିନା ଡକ୍ଟର ପ୍ରେସକ୍ରିପସନ୍ରେ। ଆଉ ଆମେ ଚାହୁଁଛୁ ଯେ ଆମକୁ ଯେମିତିଆ ଆମ ପାଇଁ ଯେମିତି ଡିସିପ୍ଲିନ୍ ଅଛି, ଇ ଫାର୍ମାସି ଗୁଡ଼ା ପାଇଁ ବି ସେମିତିଆ ଡିସିପ୍ଲିନ୍, ସେମିତିଆ ରେଗୁଲେସନ୍ ରହୁ। ଏଇଟା ଆମର ମୁଖ୍ୟ ଦାବି।
ଆମର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି। ଆଜି ଆମର ଅଲ୍ ଇଣ୍ଡିଆ ତରଫରୁ ଏଇଟା ବନ୍ଦ ଡାକରା ଦିଆଯାଇଛି। ଏଥିରେ ଆମେ ୧୨,୪୦,୦୦୦ କେମିଷ୍ଟ ସାମିଲ ଅଛୁ ଆଉ ଓଡ଼ିଶାରୁ ଆମେ ୩୦,୦୦୦ କେମିଷ୍ଟ ଏଥିରେ ସାମିଲ ଅଛୁ। ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା ଅନଲାଇନ୍ ଔଷଧ ବିକ୍ରୟକୁ ବନ୍ଦ କରିବା, ଆଉ ଦ୍ୱିତୀୟ ଦାବି ହେଲା ଆମର କର୍ପୋରେଟ୍ ସଂସ୍ଥାକୁ ଯେଉଁ ମେଡ଼ିସିନ ବ୍ୟବସାୟ ଟେକି ଦିଆଯାଉଛି ତାହାକୁ ବନ୍ଦ କରିବା ପାଇଁ, ଆଉ ତୃତୀୟ ଦାବି ହେଲା ଆମର ନକଲି ଔଷଧ ବଜାରରୁ କିପରି ହଟାଯିବ ତାର ଉପରେ ସରକାର ପଦକ୍ଷେପ ନେବା ପାଇଁ ଆମେ ଏଇ ତିନିଟା ଦାବିକୁ ନେଇକି ବନ୍ଦ ଡାକରା ଦେଇଛୁ।
ଆଉ ଯଦି ନେକ୍ସଟ ପଦକ୍ଷେପ କ'ଣ ହେବ ଆପଣ?
ନାଇଁ, ଯଦି ଏଥିରେ ସରକାର ନାଇଁ ଶୁଣିବେ କିଛି, ତାପରେ ଆଗାମୀ ମାସେ ସମୟ ଦିଆଯିବ। ନେକ୍ସଟ ମନ୍ଥରୁ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଔଷଧ ଦୋକାନ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।